ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ମୁଁ ଆପଣଙ୍କ ସାଙ୍ଗରେ ଭରପା ପୋଟଳର ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ପ୍ରଥମେ ପୋଟଳକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ପୋଟଳର ଦୁଇ ପଟ ସାଇଡ଼ର ଭୁଣ୍ଡିକୁ ମୁଁ କାଟି ଦେଉଛି। ତାପରେ ପୋଟଳକୁ ମୁଁ ଦେଖନ୍ତୁ ପିଲ୍ କରିଦେଉଛି। ଏମିତି ମୁଁ ସବୁଯାକ ପୋଟଳକୁ ପିଲ୍ କରିଦେବି। ଦେଖନ୍ତୁ, ମୁଁ ପୋଟଳକୁ ସବୁ ପିଲ୍ କରିଦେଉଛି। ଏଇଟା ଦେଖନ୍ତୁ, ସବୁଯାକ ପୋଟଳ ମୋର ପିଲ୍ ହେଇଯାଇଛି। ତାପରେ ତାକୁ ମୁଁ ଦୁଇ ଫାଳ କରିଦେବି। ତାପରେ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ମୁଁ ବାହାର କରିଦେବି। ସେ ମଞ୍ଜି ଗୁଡ଼ାକୁ ଫୋପାଡ଼ିବିନି। ଦେଖନ୍ତୁ, ଏମିତି ସବୁ ଦୁଇ ଫାଳ କରିଦେବି ଆଉ ତା ମଞ୍ଜି ଗୁଡ଼ାକ ମୁଁ ସେପାରେଟ୍ କରିକି ରଖିଦେବି। ସବୁ ପୋଟଳରୁ ମଞ୍ଜି ବାହାର କରିଦେଇଛି। ଦେଖନ୍ତୁ, ଏ ମଞ୍ଜି ଗୁଡ଼ାକ ବି ମୁଁ ଗୋଟେ ଅଲଗା ଗିନାରେ ରଖିଦେଇଛି। ମୁଁ ସେ ରେସିପି ପାଇଁ ବୁଟ ବିରିକି ବତୁରେଇ ରଖିଛି, ପିଆଜ କାଟିକି ରଖିଛି, ଟମାଟୋ ନେଇଛି ଆଉ ପୋଟଳ ମଞ୍ଜିକୁ ନେଇଛି। ପ୍ରଥମେ କରେଇରେ ମୁଁ ଟିକେ ତେଲ ଦେଇଦେଉଛି। ତାପରେ ସେଥିରେ ବୁଟ ବିରି ଯେଉଁ ବତୁରେଇକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ ଟିକେ ମୁଁ ଭାଜିଦେବି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଛି, ସେ ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ପିଆଜକୁ ଟିକେ ଭାଜିଦେବି। ତାପରେ ଟମାଟରକୁ ବି କାଟିକି ରଖିଦେଇଛି, ଟମାଟରକୁ ବି ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଟମାଟରକୁ ମୁଁ ଆଡ଼୍ କରିଦେଉଛି। ଟମାଟରକୁ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଟମାଟରଟା ଚଞ୍ଚଳ ସିଝିଯିବ, ପିଆଜଟା ବି ଚଞ୍ଚଳ ସିଝିଯିବ। ଲୁଣ ଦେଇକି ମୁଁ ତାକୁ ଭାଜି ଦେଉଛି। ତାପରେ ସେଥିରେ ମୁଁ ପୋଟଳ ମଞ୍ଜି ଯେଉଁ ଥିଲା, ସେ ପୋଟଳ ମଞ୍ଜିଟାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଭାଜିଦେବି। ତାପରେ ସେଥିରେ ମୁଁ ଟିକେ ହଳଦୀ ଆଡ଼୍ କଲି ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଟିକେ ଭାଜି ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ପୋଟଳ ମଞ୍ଜି, ଟମାଟର, ପିଆଜ ଟିକେ ସିଝିଯିବ। ଏବେ ହେଇଗଲାଣି, ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବି। 5 ମିନିଟ୍ ପରେ ବାହାର କଲାବେଳକୁ ପୋଟଳ ମଞ୍ଜି ସିଝି ଯାଇଥିବ। ଏବେ 5 ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କରି ଚେକ୍ କରୁଛି। ଏବେ ହେଇଗଲାଣି। ତାପରେ ସେଥିରେ ମୁଁ ବାଇଣ୍ଡିଂ ପାଇଁ 1 ଚାମଚ ବେସନ ଆଡ଼୍ କରିଦେବି, କାରଣ ଏଇଟା ପୋଟଳ ଭିତରେ ଦିଆହେବ, ତେଣୁ ଏଥିରେ ବାଇଣ୍ଡିଂ ଦରକାର। ତେଣୁ ସେଥିରେ ମୁଁ 1 ଚାମଚ ବେସନ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା ମୁଁ 1 ଚାମଚ ବେସନ ଆଡ଼୍ କରି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ମୋର ମସଲାଟା ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିଦେବି। ଷ୍ଟଫିଂ ପାଇଁ ଏଇ ପୁରଟା ଦିଆହେବ। ଦେଖନ୍ତୁ, ଏଇଟା ବାହାର କରିଦେଇଛି ମୁଁ। ଏବେ ମୁଁ ପୋଟଳ ଭିତରେ ଏ ପୁର ଦେଇ ଷ୍ଟଫିଂ କରିଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ପୋଟଳରେ ମୁଁ ପୁର ଦେଇଦେବି। ଏବେ ମୁଁ ଗୋଟେ ବାଉଲଟେ ନେଇଛି, ସେଥିରେ ମୁଁ 2 ଚାମଚ ବେସନ ଆଡ଼୍ କରିଦେଉଛି। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଦେଲି। ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିକି, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଡ଼୍ କରିକି ତାକୁ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳିଦେବି, କାରଣ ପୋଟଳରେ ଯେଉଁ ଷ୍ଟଫିଂ ଦେଇଛି, ଯେତେବେଳେ ଆମେ ଛାଣିବା ସେ ଷ୍ଟଫିଂଟା ବାହାରିଯିବ। ତେଣୁ ଏଇଟା ସେ ଷ୍ଟଫିଂ ଉପରେ ଟିକେ ଜଷ୍ଟ ଘୋଳ ଦିଆହେବ। ଘୋଳ ଦେଇକି ତାକୁ ମୁଁ ଛାଣିଦେବି। ଏହିପରି ଭାବରେ କନସିଷ୍ଟେନ୍ସି ରଖିବେ। ଏଇଟା।
ରେଡ଼ି ହେଇଗଲାଣି। ତାପରେ ମୁଁ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତେଲ ବସାଇ ଦେଇଥିଲି, ତେଲଟା ଗରମ ହେଇଗଲାଣି। ତାପରେ ସେ ପୋଟଳକୁ, ପୋଟଳ ଉପରେ ଯେଉଁ ଷ୍ଟଫିଂ ଦିଆହେଇଛି, ସେଇଟା ଓଲଟେଇକି ମୁଁ ବୁଡ଼େଇ ଦେବି। ଦେଖନ୍ତୁ, ଏହିପରି ଭାବରେ ସବୁ ପୋଟଳକୁ ମୁଁ ଛାଣିଦେବି। ଏବେ ପୋଟଳର ଗ୍ରେଭି ବନାଇବା ପାଇଁ ମୁଁ ଗୋଟେ କରେଇ ନେଇଛି। ସେଥିରେ ଯେଉଁଥିରେ ମୁଁ ପୋଟଳ ଛାଣିଥିଲି, ସେଇ ତେଲରୁ 2 ଡଙ୍କି ତେଲ ନେଇଛି। ତାପରେ ସେଥିରେ ମୁଁ 2 4ଟା ଡାଲଚିନି ଆଡ଼୍ କରିଦେଉଛି। ଡାଲଚିନି ଟିକେ ଫୁଟିଗଲେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ଭାଜିଦେବି। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବି। ଏବେ ସେଥିରେ ମୁଁ ଅଦା ରସୁଣ ବଟା ପେଷ୍ଟକୁ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ବାଟିକି ରଖିଥିଲି ଅଦା ରସୁଣ ବଟା ପେଷ୍ଟଟାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ମୋର ମସଲାଟା କଷାଟା ପ୍ରାୟ ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ମୁଁ ସେଥିରେ 3 ଚାମଚ ଦହି ଆଡ଼୍ କରିଦେଉଛି। ଦହି ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ସେଥିରେ ମୁଁ 1 ଚାମଚ ବେସନ ଆଡ଼୍ କରିଦେବି। ବେସନ ଆଡ଼୍ କରିକି ତାକୁ କଷେଇଦେବି। ଏଇଟା ଦେଖନ୍ତୁ, ବେସନଟାକୁ ମୁଁ ଆଡ଼୍ କରିଦେଲି। 1 ଚାମଚ ବେସନ ଦେଲି, ତାକୁ ଭଲ ଭାବରେ କଷିଦେବି। ତାପରେ ଯେଉଁ ପୋଟଳକୁ ଛାଣିକି ରଖିଛି, ମୁଁ ସେ ପୋଟଳକୁ ଏଥିରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆପଣ ଯଦି ଚାହିଁବେ ଗ୍ରେଭି ରଖିବା ପାଇଁ, ତାହେଲେ ପାଣି ବି ଦେଇପାରିବେ। ଦେଖନ୍ତୁ, ଏଇଟା ମୋର ପୋଟଳଟା ରେଡ଼ି ହେଇଗଲାଣି। ମୁଁ ଏଥିରେ ଜଷ୍ଟ ଟିକେ ପାଣି ଦେଇଛି। ଶେଷକୁ ଟିକେ ଲୁଣ ମୁଁ ଆଡ଼୍ କରିଦେବି। ଏବେ ମୋର ପୋଟଳ ତରକାରୀଟା ରେଡ଼ି ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର ପକାଇ ସେଥିରେ ଗାର୍ନିସ୍ କରିଦେବି। ଆପଣ ତାକୁ ରୁଟି କି ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ। ଗରମ ଗରମ ସର୍ଭ କରି ଖାଆନ୍ତୁ।